ସେପଟେ ସମ୍ବଲପୁରରେ ପାଣିପାଗର ମିଜାଜ ବଦଳିଥିବା ବେଳେ ପାଗର ମଜା ନେଉଛନ୍ତି ସହରବାସୀ। ମେଘୁଆ ପାଗ ସାଙ୍ଗକୁ କୋହଲା ପାଗରେ ସକାଳେ ଚା ଏବଂ ପକୁଡ଼ି ଦୋକାନରେ ଲୋକଙ୍କ ଭିଡ଼ ଜମୁଛି। ନୂଆ ମହାନଦୀ ବ୍ରିଜ୍ରେ ମର୍ଣ୍ଣିଂ ୱାକ୍ ସହିତ ପାଗର ମଜା ନେଉଛନ୍ତି ଲୋକେ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ସମ୍ବଲପୁର ପ୍ରତିନିଧି ଭବାନୀ ଶଙ୍କର ଭୋଇ।
ଲଘୁଚାପ ଯୋଗୁଁ 2 ଦିନ ହେଲା କୋହଲିଆ ପାଗ ରହି ରହିଛି ଏବଂ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ମଧ୍ୟ ହେଉଛି। ସମ୍ବଲପୁରରେ ମଧ୍ୟ କିଛି ସମୟ ଧରି ବର୍ଷା ହେଇଥିଲା। ତେବେ ପାଗ ବର୍ତ୍ତମାନ ଦେଖିପାରୁଥିବେ, ପୁରା କୋହଲା ପାଗ ରହିଛି ଏବଂ ଲୋକମାନେ ଏଭଳି ପାଗରେ ମର୍ଣ୍ଣିଂ ୱାକ୍ରେ ବାହାରିଛନ୍ତି। ସେମାନଙ୍କ ସହିତ କଥା ହେବା, କିଭଳି ଭାବରେ ପାଗ ରହିଛି ଏବଂ କିଭଳି ଭାବରେ ସେମାନେ ଅନୁଭବ କରୁଛନ୍ତି ବର୍ତ୍ତମାନର ସ୍ଥିତିକୁ ନେଇକରି। ଲଗାତାର ଆମେ ଦେଖୁଛୁ 2 ଦିନ ହେଲା ଲଘୁଚାପ ଯୋଗୁଁ ବର୍ଷା ବି ହେଉଛି ଟିକେ ଟିକେ ଏବଂ ପାଗ କୋହଲା ରହୁଛି। କିଭଳି ଭାବରେ ଲାଗୁଛି?
ପାଗ ଆକ୍ଚୁଆଲି ବହୁତ ଥଣ୍ଡା ଲାଗୁଛି ହେଲା। ଆଉ ସମ୍ବଲପୁରର ଆମର ହେଲା ଇଏ ସଂସ୍କୃତି ସହର। ଏଠି ଆମର ଗୋଟେ ଭାଇଚାରା ସିଷ୍ଟମ୍ ଅଛି। ଏ ଯେଉଁ ରିଙ୍ଗ ରୋଡ଼ ଏବେ ନୂଆ ତିଆରି ହେଇଛି ଆଇଏମ୍କୁ, ସେଠି ପ୍ରାୟ ଆମେ ଆସିକି ମର୍ଣ୍ଣିଂ ୱାକ୍ କରୁଛୁ ହେଲା। ଆପଣ ଆଜି କୋହଲା ପାଗ ଯୋଗୁଁ ମାନେ ଛକ ଛକରେ ଆମର ଚାହା ଦୋକାନରେ ବହୁତ ଭିଡ଼ ଅଛି। ଏଠି ସମ୍ବଲପୁରରେ ଆମର ଗୋଟେ ଖଟି ସିଷ୍ଟମ୍ ଅଛି, ମାନେ ସକାଳେ ସନ୍ଧ୍ୟାରେ ସମସ୍ତେ ପର୍ଟିକୁଲାର ଏଇ ଶୀତ ଦିନେ କୋହଲିଆ ପାଗରେ ଆସିକି ଠିଆ ହେଇକି ଚାହା ପିଇକି ଗୋଟେ ଖଟି ଟାଇପ୍ର ଗପସପ କରନ୍ତି ହେଲା। ଯିଏ ଯେଉଁଠି ଥାଏ, ପୁଣି 9ଟା ବାଜିଗଲେ ଯିଏ ଯୁଆଡ଼େ କାମରେ ବାହାରି ଯାଆନ୍ତି। ଆଉ ପାଗ ବହୁତ ବଢ଼ିଆ ଲାଗୁଛି।
ନିଶ୍ଚିତ ଭାବରେ ବର୍ତ୍ତମାନ ଦେଖୁଥିବେ କିଛି ଲୋକ ସାଇକେଲରେ ସକାଳୁ ମର୍ଣ୍ଣିଂ ୱାକ୍ରେ ବାହାରିଛନ୍ତି, ସାଇକେଲ ଚଲାଉଛନ୍ତି ଏବଂ ଏଇ ଯେଉଁ ବିଶେଷ କରି ରହିଛି ମହାନଦୀର ଦ୍ୱିତୀୟ ସେତୁ, ନୂଆ ସେତୁ ଯେଉଁ ହେଇଛି, ଏଇଟା ମର୍ଣ୍ଣିଂ ୱାକ୍ କରିବା ପାଇଁ ବହୁତ ବଢ଼ିଆ ଜାଗାଟେ ହେଇଛି, ସୁନ୍ଦର ପରିବେଶ ହେଇଛି ଏବଂ ଏଇ ଜାଗାକୁ ଅନେକ ଲୋକ ସକାଳୁ ସକାଳୁ ଆସିଥାନ୍ତି। ଦେଖିପାରୁଥିବେ ଲୋକମାନେ ସକାଳୁ ସକାଳୁ ଚାଲିକି ଆସୁଛନ୍ତି ଏବଂ ଅନେକ ଲୋକ ସାଇକେଲରେ ମଧ୍ୟ ଆସୁଛନ୍ତି ଏବଂ ସକାଳୁ ସକାଳୁ ଏଠି ଆସି 3-4 କିଲୋମିଟର ଚାଲିବା ପରେ ଆସିକରି କିଛି ଲୋକ ରେଷ୍ଟ ମଧ୍ୟ ନେଉଛନ୍ତି। ତେବେ ଏଇ ଯେଉଁ ପାଗ ରହିଛି, ଏ ପାଗରେ ଯେଉଁ ମର୍ଣ୍ଣିଂ ୱାକ୍ କରିବା କେତେ କଷ୍ଟକର ହେଉଛି ନା କେତେ ଭଲ ଲାଗୁଛି?
ଆଜ୍ଞା, ଭଲ ଲାଗୁଛି। ଏଇ ପାଗଟା ବହୁତ ବଢ଼ିଆ ଲାଗୁଛି। ଆକ୍ଚୁଆଲି ସେ ହିଲ୍ ଷ୍ଟେସନ୍ ମାନଙ୍କରେ ଯେମିତି ହୁଏ କୁହୁଡ଼ି, ସେ ଟାଇପ୍ର ପରିବେଶ ହେଇଛି ଏଠି। ଭଲ ଲାଗୁଛି ସକାଳୁ ଏଇଟା।
ବିଶେଷ କରି ଏଇ ଯେଉଁ ମହାନଦୀ ବ୍ରିଜ୍ ଉପରେ ଏ କେମିତି ଅନୁଭୂତି ହେଇଥାଏ? ଗୋଟେ ବଢ଼ିଆ ଲୋକଙ୍କର ଭିଡ଼ ମଧ୍ୟ ଏଠି।
ଏଇଠି ଆକ୍ଚୁଆଲି କଥା ବହୁତ ପ୍ଲେନ୍ ଅଛି, ସଫା ରହୁଛି। ସକାଳୁ ଡେଲି 2 ଜଣ ଆସିକିରି ସଫା କରୁଛନ୍ତି, ବହୁତ କ୍ଲିନ୍ ରହୁଛି। କିନ୍ତୁ ଏଇ ଯେଉଁ କୁକୁର ଆଣିକି ଇଏ କରିଦେଉଛନ୍ତି, ଟିକେ ଖରାପ ହେଉଛି ସେଇଟା। ଲୋକମାନେ ଟିକେ କହିବା କଥା ଯେ।
କିନ୍ତୁ ପାଗ ମର୍ଣ୍ଣିଂ ୱାକ୍ ଦୃଷ୍ଟିରୁ ବହୁତ ବଢ଼ିଆ ହେଇଛି।
ବହୁତ ବଢ଼ିଆ ହେଇଛି ଏଇଟା।
ନିଶ୍ଚିତ ଭାବରେ ଯାହା ଶୁଣୁଥିଲେ, ଯେଉଁ ମର୍ଣ୍ଣିଂ ୱାକ୍ ଯେଉଁମାନେ କରୁଛନ୍ତି ତାଙ୍କ ପାଇଁ ଏ ପାଗ ବହୁତ ବଢ଼ିଆ ଅନୁଭବ ହୋଇଛି ଏବଂ ଯାହା ଶୁଣୁଥିଲେ ମଧ୍ୟ ଯେ ହିଲ୍ ଷ୍ଟେସନ୍ ମାନଙ୍କରେ ଯେଉଁଭଳି ଭାବରେ ପରିବେଶ ରହିଥାଏ, ସେଭଳି ପରିବେଶ ଏହି ସମ୍ବଲପୁରର ରିଙ୍ଗ ରୋଡ଼ରେ ଦେଖିବାକୁ ମିଳିଛି ଏବଂ ଲୋକମାନେ ଏଠି ଚାଲିବା ପାଇଁ ସକାଳୁ ସକାଳୁ ଆସୁଛନ୍ତି ଏବଂ ଏହା ଯେଉଁ ପରିବେଶ ରହିଛି, ପରିବେଶର ମଜା ମଧ୍ୟ ନେଉଛନ୍ତି। ସମ୍ବଲପୁର କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ଭବାନୀ ଶଙ୍କର ଭୋଇ, ନନ୍ଦିଘୋଷ ଟିଭି।